ଘରର ନାରୀମାନେ ଗାଧେଇଲା ବେଳେ କରୁଥିବା ଭୁଲ ଆପଣଙ୍କୁ ଦରିଦ୍ର ଆଡ଼କୁ ଟାଣିନିଏ। ଏହା କ'ଣ ଆପଣମାନେ ଜାଣନ୍ତି କି? ଚାଲନ୍ତୁ ଜାଣିବା ଗାଧେଇବା ସମୟରେ ନାରୀମାନେ କରୁଥିବା କେତୋଟି ଭୁଲ। ଘରର ମହିଳାମାନେ ଘରର ମା ଲକ୍ଷ୍ମୀଙ୍କ ସଦୃଶ ହୋଇଥାନ୍ତି ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ସେ କରୁଥିବା ଘର ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟର ପ୍ରଭାବ ଘର ଉପରେ ପଡ଼ିଥାଏ। ପ୍ରତ୍ୟେକ ଦିନ ସେ ଅନେକ କାର୍ଯ୍ୟ କରିବା ସହିତ ଘର ମଧ୍ୟରେ କରୁଥିବା କେତୋଟି କାର୍ଯ୍ୟ ମଧ୍ୟରୁ ଆଜି ଆମେ ଜାଣିବା ଗାଧେଇବା ସମୟରେ ଅଜାଣତ କରୁଥିବା କେତୋଟି କାମ ଆପଣଙ୍କ ଘର ପ୍ରତି ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ ଆପଣଙ୍କ ଘରର ଆର୍ଥିକ ବିକାଶ ବିଗାଡ଼ିଯାଏ ଏବଂ ଆପଣ ଦରିଦ୍ର ହୋଇଯାଆନ୍ତି। ଶାସ୍ତ୍ର ଅନୁସାରେ ପୃଥିବୀରେ ଜଳ ଏକମାତ୍ର ପବିତ୍ର ଦ୍ରବ୍ୟ, ଯାହାର ଗୋଟିଏ ସ୍ପର୍ଶରେ ପ୍ରତ୍ୟେକ ବସ୍ତୁ ସ୍ୱଚ୍ଛ ଏବଂ ପବିତ୍ର ହୋଇଯାଏ। ତେଣୁ ଘର ମଧ୍ୟରେ କୌଣସି ପବିତ୍ର ଶୁଭ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଗାଧେଇ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ହୋଇ ଶୁଭ କାମ କରାଯାଏ। ସେ ପୂଜାଠାରୁ ଆରମ୍ଭ କରି ଘରୁ ବାହାରିବା ପୂର୍ବରୁ ଗାଧେଇବା ଆପଣଙ୍କ ପାଇଁ ଶୁଭଜନିତ ହୋଇଥାଏ। କିନ୍ତୁ ଗାଧେଇବା ସମୟରେ ଘରର ମହିଳାମାନେ କରୁଥିବା କେତୋଟି କାମ ତାଙ୍କୁ ସ୍ୱଚ୍ଛ ଏବଂ ପବିତ୍ର କରିବା ବଦଳରେ ତାଙ୍କୁ ଅସ୍ୱଚ୍ଛ ଏବଂ ଅପବିତ୍ର କରିଥାଏ, ଯାହା ଆପଣଙ୍କୁ ବର୍ବାଦ ଦରିଦ୍ର କରିବାର ମୁଖ୍ୟ କାରଣ ହୋଇଥାଏ। ପ୍ରତ୍ୟେକ ମହିଳା ଭଲ କରିବା ସମ୍ପୂର୍ଣ୍ଣ ଭାବେ ନ ଗାଧେଇବା ପ୍ରଥମ ଭୁଲ ହୋଇଥାଏ। କେତୋଟି ମହିଳା ଜଲ୍ଦି ଜଲ୍ଦି ଭାବରେ ଭଲ ଭାବରେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଶରୀରର ଅଙ୍ଗକୁ ଭଲ ଭାବରେ ସଫା କରି ଗାଧେଇ ନଥାନ୍ତି, ଯାହାଫଳରେ ଶରୀରରେ ସ୍ୱଚ୍ଛତା ପବିତ୍ରତା ଆସିନଥାଏ। ଏପରି ଅଧା ଏବଂ ଅସମ୍ପୂର୍ଣ୍ଣତା ଗାଧେଇବା ଦ୍ୱାରା ସେମାନଙ୍କର କୁଣ୍ଡଳୀ ବିଗାଡ଼ିବା ସହିତ ଘରର ବାସ୍ତୁ ଉପରେ ନକାରାତ୍ମକ ପ୍ରଭାବ ଆସିଥାଏ। କେବେ ବି ହେଲେ ନାରୀ ଏବଂ ପୁରୁଷ ଏକାଠି ହୋଇ ଗାଧାନ୍ତୁ ନାହିଁ। ସମୟର ଅଭାବ କାରଣରୁ ଘର ମଧ୍ୟରେ ରହିଥିବା ଗାଧୁଆ ଘରେ ସ୍ୱାମୀ ସ୍ତ୍ରୀ ଏକାଠି ହୋଇ ଗାଧେଇଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କ ଘରର ମାନସମ୍ମାନ ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ମହିଳା ଗାଧେଇବା ପରେ ତାଙ୍କ ଶରୀରରେ ସ୍ୱଚ୍ଛତା ରହିନଥାଏ ଏବଂ ଏପରି କରିବା ଦ୍ୱାରା ଘର ମଧ୍ୟରୁ ମା ଲକ୍ଷ୍ମୀଙ୍କ ବାସ ଉଠିଯାଏ, ଘର ଦରିଦ୍ର ଏବଂ ଅଭାବ ଦିଗରେ ବଢ଼ିଚାଲେ। ଏହା ସହିତ ଘରର ନାରୀମାନେ କେବେ ବି ହେଲେ ସମ୍ପୂର୍ଣ୍ଣ ବସ୍ତ୍ରହୀନ ହୋଇ ଗାଧାନ୍ତୁ ନାହିଁ। ନକାରାତ୍ମକ ଶକ୍ତି ନଗ୍ନ ଆଡ଼କୁ ଆକର୍ଷିତ ହୋଇଥାଏ। ତେଣୁ ଘରର ନାରୀମାନେ ଏପରି ନଗ୍ନ ହୋଇ ଗାଧେଇବା ନକାରାତ୍ମକ ଶକ୍ତିର ଶିକାର ହେବା ସହିତ ସମାନ ହୋଇଥାଏ। ଏପରି କରିବା ଦ୍ୱାରା ଘରର ବାସ୍ତୁ ବିଗାଡ଼ିଯାଏ, ଯାହାଫଳରେ ଆପଣ ଆପଣଙ୍କ ଘର କରଜରେ ବୁଡ଼ିଯାଏ। ଏହା ସହିତ ଘର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ଏବଂ ଶେଷରେ ନାରୀମାନେ ଗାଧେଇବା ସମୟରେ ସିଧାସଳଖ ମୁଣ୍ଡ ଓଦା କରିବା କିମ୍ବା ମୁଣ୍ଡରେ ପାଣି ଢାଳିବା ଶନିକୁ ପ୍ରଭାବିତ କରିଥାଏ, ଯାହା ଆପଣମାନଙ୍କ ପାଇଁ ଅଶୁଭ ହୋଇଥାଏ। ଏପରି ଘରର ନାରୀମାନେ କରିବା ଦ୍ୱାରା ଘରର ଅଭାବ ବଢ଼ିଯାଏ। ତେଣୁ ଗାଧେଇବା ସମୟରେ ନାରୀମାନଙ୍କ ପାଇଁ ଗୋଡ଼ ଆଡ଼ୁ ଓଦା କରି ଆସିବା ତାଙ୍କ ପାଇଁ ଶୁଭ ଫଳିତ ହୋଇଥାଏ। ତ ଏହା ଥିଲା ଫ୍ରେଣ୍ଡସ୍, ଗାଧେଇବା ସମୟରେ ଘରର ନାରୀମାନେ କେଉଁ ସବୁ ଭୁଲ କରିଥାନ୍ତି, ଯାହାଫଳରେ ଆମର ଘର ଦରିଦ୍ର ହୋଇଯାଏ।
ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ବାସ୍ତୁ ଉପରେ, ହେଲ୍ଥ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।